ଆଲୋ ମା ସୀତା, ଏ ବୋହୂ ସୀତା, ଏ ପ୍ରଭୁ, ବୋଉ କହିବ ତ ୟାକୁ। ରାତି ନ ପାଣୁ ଘର ସଫା, ପୁଣି ଠାକୁର ପୂଜା ଆରମ୍ଭ ହେଇଗଲା। ତାକୁ ହିଁ କହନ୍ତି ଓଡ଼ିଆ ଘରର ବଳିଆ ବହୁତ। ଯାହା ହଉ, ବୋଉ ଖଣ୍ଡେ ମିଳିଛନ୍ତି ଏମିତି। ଲୋ ମା ଥପ ହେଲା ମା ହେଲା। ଆଲୋ ମା ସୀତା, ରାମବାବୁ ଘରେ ନାହାନ୍ତି କି? କାହିଁ ତାଙ୍କ ପାଟି ଶୁଭୁନି? ଓ, ତୁ କଣ ଚୁପ ହେଇଗଲୁ ଯେ? ଓହୋ, ନିଦ ଭାଙ୍ଗିନି ବୋଧେ।
ନାଇଁ ମାନେ କାକା, କାଲି ରାତିରୁ ସେ ଘରେ ନାହାନ୍ତି।
ଖାଲି ତା ଥପ ଥପ। ନାହାନ୍ତି ମାନେ? କାଲି ପରା ଥିଲା ତମ ଚଉଠି ରାତି।
ଚଉଠି ନ ବନେଇ ସିଏ କଣ ଛାଡିଛନ୍ତି?
ତାହେଲେ ସୀତା ମା କଣ ମତେ ମିଛ କହୁଛନ୍ତି?
ନା, ସିଏ ଠିକ କହୁଛନ୍ତି। ହେଲେ ଚଉଠିଟା ଏଇଠି ହଉନଥିଲା, ଚଉଠି ହଉଥିଲା ସେ ଦଶାନନର ସ୍ତ୍ରୀ ମନ୍ଦାକିନୀ ସହିତ। ଆରେ ସେ ଯୁଗର ରାମାୟଣର ରାମ ସିନା ଥିଲେ ପ୍ରବାଦ ପୁରୁଷ, ହେଲେ ଏ ରାମଚନ୍ଦ୍ର ଗୋଟେ ଭଡୁଆ ପୁରୁଷ।
ବୁଝିଲ ବିକି ବାବୁ, ତୁମର ବୁଦ୍ଧି ସୁଦ୍ଧି କହିଲେ ଜମାରୁ ନାହିଁ। କି ହଉ ଏକଥା କଣ ମୁଁ ଜାଣି? ନୂଆ ବୋହୂଟା ଶୁଣିଲେ କଣ ଭାବିବ କହିଲ?
କାକା, ତାମାନେ ଏ ବିଷୟରେ ଆପଣ ବି ଜାଣିଛନ୍ତି?
ଆଲୋ ମା, ତୁ ସେ କଥା ମୁଣ୍ଡରୁ କାଢିଦେ। ଟୋକା ଟୋକାଳିଆ ମନ, ଗରମ ଯୌବନ, କେଜାଣି କେମିତି ଟିକେ କୋଉଠି ଢାଳି ଦେଇଛନ୍ତି। ଏଇଠି ମା, ସେଇଟା ପୁରୁଷ ପିଲାଟି ଖୋଜା ଯାଏନି।
ଏଇଠି ଭାଉଜ, ପ୍ରେମର ସୁଅଟା ମନ୍ଦାକିନୀ ଆଡେ ବହି ଚାଲିଛି, ତମ ଆଡେ ବହିବାର ପ୍ରଶ୍ନ ଉଠୁନି।
ତାମାନେ ସେଦିନ ମୋ ପ୍ରେମ, ମୋ ପ୍ରତିଶ୍ରୁତି, ଭଲ ପାଇବା?
ମିଛ। ଆରେ ସବୁ ଥିଲା ତାର ଗୋଟେ ଛଳନା। ଆରେ ଖାଲି କଣ ତମେ, ତମ ଭଳି ଏମିତି ଅନେକ ଝିଅ ତା ଛଳନାର ଶିକାର ହେଇଛନ୍ତି। ଆରେ କେବଳ ବାପା ଚାହିଁଲେ ବୋଲି ତମେ ଏ ଘରର ବୋହୂ ହେଲ।
ତାମାନେ ମୁଁ ଯାହାକୁ ରାମଚନ୍ଦ୍ର ଭାବିଥିଲି ସେ ରାମଚନ୍ଦ୍ର ନୁହନ୍ତି, ସେ ଗୋଟେ ରାକ୍ଷସ।
ଦଶରଥଙ୍କ ପରି ଦେବତା ଔରସରୁ ଦାନବଟା ଜନ୍ମ ନେଇଛି। ଏଇଠି ମା, ତୋର ତା ସହିତ କିଛି ହେଇନି ତ?
ମୁଁ କିଛି ବୁଝିପାରିଲିନି କାକା।
ଆରେ ବୁଝିପାରୁନ କଣ ମ? ମାନେ ବାସର ରାତିରେ ଯାହା ସବୁ ହବା କଥା ଆଗରୁ କିଛି ହେଇନି ତ?
ନାଇଁ, ସେମିତି କିଛି ବି ହେଇନି।
କାକା, ହିସାବଟା ଠିକ ଅଛି କାକା।
ତାକୁ ତୋର ପକେଇ ଜାଣିଲେ ଖାଲି ତା ଥପା ଥପା।
ଏଇଠି କାକା, ସେ ଯୁଗର ରାମାୟଣ ସିନା ଥିଲେ ଭଲ, ହେଲେ ଏ ରାମ ଭାଇଟା ସେମିତି ନୁହେଁ। ଏଇଠି ଭାଉଜ, ଆମେ ଏକଥା ତମକୁ କହିଛୁ ବୋଲି ଯେମିତି ଭାଇ ନ ଜାଣନ୍ତି, କାରଣ ଯାହା ହେଲେ ବି ଭାଇ ହେଉଛନ୍ତି ମୋର ନା। ଆରେ ଯଦି ସେ କଥା ସେ ଜାଣିବେ, ଭାଇ ଭାଇ ଭିତରେ କୁରୁ ପାଣ୍ଡବ ଯୁଦ୍ଧ ହେଇଯିବ।
ବୁଝିଲୁଟି ମା, ଆମେ ଆମ କର୍ତ୍ତବ୍ୟ କରିଦେଲୁ, ଏଣିକି ନିଜ ଚିନ୍ତା ନିଜେ କର, କଣ କରିବ।
କାକା ଚାଲ, କାକା ଚାଲ।
ବୁଝିଲି।
ଭାଉଜ, ଟିକେ ବାଗେଇକି ଥିବ।
ଏମିତି ସବୁ କଣ କହିଗଲେ? ଆଗ କଥାବାର୍ତ୍ତା ମୁଁ କିଛି ବି ବୁଝିପାରିଲିନି। ଯଦି ସତରେ କାଲି ରାତିରେ ମନ୍ଦାକିନୀ ପାଖକୁ ରାମ ଯାଇଥିଲେ, ଆଉ ଯଦି ରାମ ନ ଯାଇଥିଲେ ତାହେଲେ କାଲି ରାତିରେ ବାସର ଘରକୁ ଆସିଲେନି କାହିଁକି? ମାଇ ଗଡ୍, ଏ କଥା ତ ମୁଁ କିଛି ବି ବୁଝିପାରୁନି, କିଛି ବି ମୁଁ ଜାଣିପାରୁନି।
ସୀତା, ଆରେ ସୀତା, ମୁଁ ଜାଣିଛି ତମେ ମୋ ଉପରେ ରାଗିଥିବ। କଣ କରିବି କୁହ ବାବା, କାଲି ଗୋଟେ ଅର୍ଜେଣ୍ଟ କାମରେ ମତେ ବାହାରକୁ ଯିବାକୁ ପଡ଼ିଲା, ସେଥିପାଇଁ ମୁଁ ଆସିପାରିଲିନି। ଏ ସୀତା,
ଛୁଆନି ମତେ, ଚୁପଚାପ ସେଇଠି ଛିଡ଼ା ହୁଅ। ମୋ ପାଖରୁ ପ୍ରଥମେ ସ୍ୱାମୀତ୍ୱ ଜାହିର କରିବା ପୂର୍ବରୁ କୁହ, କାଲି ରାତିରେ ତମେ କୋଉଠି ଥିଲ?
କହିଲି ତ କାଲି ଗୋଟେ ଅର୍ଜେଣ୍ଟ କାମରେ ମତେ ବାହାରକୁ ଯିବାକୁ ପଡ଼ିଲା, ସେଥିପାଇଁ ମୁଁ ଆସିପାରିଲିନି।
ମିଛ କୁହନି ରାମ, ସତ କୁହ, କାଲି ରାତିରେ ତମେ କୋଉଠି ଥିଲ?
ଆରେ ବାବା,
ତମକୁ ମୋ ନିୟମ।
ବାବା, ଏତେ ସିରିୟସ କାହିଁକି? କଣ ହେଇଛି?
ସତ କୁହ, କାଲି ରାତିରେ ତମେ କୋଉଠି ଥିଲ? ତମେ କାଲି ରାତିରେ ସେ ଦଶାନନ ସ୍ତ୍ରୀ ମନ୍ଦାକିନୀ ପାଖରେ ଥିଲ ନା?
ହଁ ଥିଲି।
ତାହେଲେ କୁହ, ତାଙ୍କ ସହିତ ତମର ସମ୍ପର୍କ କଣ?
ଦିଅର ଭାଉଜର ସମ୍ପର୍କ, ମା ପୁଅର ସମ୍ପର୍କ।
ଭୁଲ କହୁଛ ରାମ, ଦିଅର ଭାଉଜ ସମ୍ପର୍କ ନୁହଁ, ବରଂ ସିଏ ହଉଛି ତମ ରକ୍ଷିତା।
ସୀତା,
ସିଏ ତମ ରକ୍ଷିତା ନା?
ସୀତା,
ମାର ରାମ, ଆରେ ଅଟକି ଗଲେ କାହିଁକି? ତମ ଭଳି ଲମ୍ପଟ ପୁରୁଷକୁ ବିଶ୍ୱାସ କରି ଭଲ ପାଇ ମୁଁ ଯୋଉ ଭୁଲ କରିଛି, ଏସବୁ ଶାସ୍ତି ମୁଁ ପାଇବିନି ତ ଆଉ କିଏ ପାଇବ?
ଆରେ ସୀତା, ଆରେ ତମେ ମତେ ବୁଝିବାକୁ କାହିଁ ଚେଷ୍ଟା କରୁନ?
ମୁଁ ତମକୁ ବୁଝିବି? ଆମର ବୁଝିବା କଣ ବାକି ରହିଗଲା ରାମ, କଣ ବାକି ରହିଗଲା? ମୁଁ ତମକୁ ଠିକ ବୁଝିଛି, ଠିକ ବୁଝିଛି, ଠିକ ଜାଣିଛି।
ଏ ସୀତା,
ମୁଁ ଜାଣିଛି, ଆରେ ଯୋଉ ସ୍ୱାମୀ ସ୍ତ୍ରୀ ଥାଉ ଥାଉ ଗୋଟେ ପର ସ୍ତ୍ରୀ ସହିତ ପ୍ରତିଜ୍ଞା କରେ, ସେହିପରି ସ୍ୱାମୀ ସହିତ ମୁଁ ସାରା ଜୀବନ କେମିତି କାଟିବି, କେବଳ ସେଇ କଥା ହିଁ ଭାବେ।
ଏ ସୀତା, ଆରେ କାହିଁକି କାହିଁକି କଳଙ୍କର ବୋଝ ମୋ ମୁଣ୍ଡରେ ଲଦି ଦଉଛ? ଆରେ ମତେ ଥରେ ବିଶ୍ୱାସ କର। ଆରେ ମୁଁ ଲମ୍ପଟ ପୁରୁଷ ନୁହେଁ ସୀତା, କି ମୁଁ ତମ ବିଶ୍ୱାସରେ କେବେ ହେଲେ ବି ବିଷ ଦେଇନି।
ଯଦି ସେଇଆ ନୁହଁ ତାହେଲେ କୁହ, କାଲି ରାତିରେ ତମେ ମୋ ବାସର ଘରକୁ ଆସିଲାନି କାହିଁକି?
ସେ କଥା ମତେ କିଛି ପଚାରନି।
କିଛି ପଚାରିବିନି, କିନ୍ତୁ ପର ଝିଅମାନଙ୍କର ମନକୁ ନେଇ, ତାଙ୍କ ମନକୁ ନେଇ ଖେଳ ଖେଳିବା ଏଇଟା ତମର ଅଭ୍ୟାସ।
ସୀତା, ଆରେ ସୀତା, ଆରେ ତମେ କାହିଁକି ବୁଝୁନ? ଆରେ ମୁଁ ତମ ବିଶ୍ୱାସରେ କେବେ ହେଲେ ବି ବିଷ ଦେଇନି। ଆରେ ମତେ ଥରେ ବିଶ୍ୱାସ କର।
ବିଶ୍ୱାସ କରିବି ପୁଣି ତମକୁ? ଶୁଣ ଶୁଣ ରାମ, ଆଜିଠୁ ଏ ରାମ ପାଇଁ ସୀତାଟା ମରିଗଲା। ଏବେଠୁ ରାମ ସହିତ ତମ ସୀତାର ସମ୍ପର୍କ ସବୁ କଟି।
ସୀତା, ଏ ସୀତା, ଆରେ ମୋ କଥା ଥରେ ଶୁଣ। ହେ ଭଗବାନ, କେମିତି ସତ କଥାଟା ମୁଁ ସୀତାକୁ କହିବି? ମୁଁ ବାପାଙ୍କ ମୁଣ୍ଡ ଛୁଇଁ ଶପଥ କରିଛି, ଏ ସତ କଥା କାହାକୁ କହିବିନି ବୋଲି। ଆରେ ନିଜ ମୁଣ୍ଡରେ ବୋଝ ନିଜ କଳଙ୍କକୁ ବୋହି ନେବି, ହେଲେ ମୋ ବାବାଙ୍କୁ କଳଙ୍କର ବୋଝ ମୁଣ୍ଡ ନୋହିବାକୁ ଦେବିନି। ହଁ, ନୋହିବାକୁ ଦେବିନି।
ମୋର କିନ୍ତୁ ସବୁ ସପନ ମରଚିକା ପାଲଟି ଗଲା। ବିଶ୍ୱାସ କରିଥିଲି ରାମ, ଅନେକ ବିଶ୍ୱାସ କରିଥିଲି, ଆଉ ତମ ହାତ ଧରି ସାରା ଜୀବନ ବାଟ ଚାଲି ବୋଲି କଥା ବି ଦେଇଥିଲି।
ଏ ସୀତା,
ହେଲେ ତମେ ଅଧା ରାସ୍ତାରେ ମୋ ହାତଟାକୁ ତମେ ଛାଡି ଦେଲ ନା।
ଆରେ ନାଇଁ ସୀତା,
ହେଲେ କିନ୍ତୁ ଏ ଉର୍ମି କେବେ ସେମିତି କରିବନି, ସାରା ଜୀବନ ଏମିତି ଏକୁଟିଆ ହେଇ ରହିଯିବ। କେବେ ତା ଜୀବନର ଦ୍ୱିତୀୟ ପୁରୁଷ ଆସିବାକୁ ସୁଯୋଗ ଦବନି, ସୁଯୋଗ ଦବନି।
ସୀତା, ଆରେ ମୋ କଥା ଥରେ ଶୁଣ। ଆରେ କୁଆଡେ ଯାଉଛ? ଆରେ ତୁମ ବିଚ୍ଛେଦରେ ଏ ରାମଟା କଣ ବଞ୍ଚି ପାରିବ?
ଯାଉଛ ଯଦି ଯାଅ, ମନା କରିବିନି ସୀତା, ହେଲେ ଗଲାବେଳେ ମୋର ଗୋଟାଏ ଅନୁରୋଧ ରଖିବ ସୀତା, ଏ ରାମ ପାଟିରେ ଟିକେ ବିଷ ଦେଇଯିବ।
ବିଷ ମୁଁ ତମକୁ ଦେବି? ଆରେ ମୂର୍ଖ, ମୁଁ ତମକୁ ବିଷ ଦେଲେ ତମେ ମରିଯିବ। ତମେ ଯେମିତି ଜାଳି ପୋଡି ମତେ ମୋ ଜୀବନକୁ ନର୍କ କରିଦେଇଛ, ଠିକ ସେମିତି ମତେ ଝୁରି ଦେଲେ ତମେ ଛଟପଟେଇ ମରିବ।
ସୀତା, ଆରେ ମତେ ଥରେ ବୁଝିବାକୁ ଚେଷ୍ଟା କର ସୀତା। ଆରେ ମୁଁ ବିଶ୍ୱାସଘାତକ ନୁହେଁ ସୀତା, କି ମୁଁ ତମ ବିଶ୍ୱାସରେ କେବେ ହେଲେ ବିଷ ଦେଇନି।
ବିଶ୍ୱାସ କରିବି ତମ ଭଳି ଗୋଟେ ଲମ୍ପଟ ପୁରୁଷକୁ ନୁହଁ। ପୁରୁଷ ନାଁରେ ତମେ ହଉଛ ଗୋଟେ ନର୍କ, ଆଉ ତମେ ହଉଛ ମୋ ସିନ୍ଦୁର ନାଁରେ ଗୋଟେ ଅଳିଆ ଗଦା।
ସୀତା, ଏ ସୀତା,
ଆରେ ତୁ କାହିଁକି ଲଗେଇ ଧରି ବାହାରିଛୁ?
ଆଉ ଏଠି କାହିଁକି ପଡି ରହିବି ବାବା? କଣ ପାଇଁ ପଡି ରହିବି? କଣ ଖୁସି ପାଇଁ ପଡି ରହିବି? ଯୋଉ ଖୁସି ମୋ ଶଙ୍ଖା ସିନ୍ଦୁର ମୋର ହେଇପାରିଲେନି, ଆଉ ଯୋଉ ସ୍ତ୍ରୀ ତାକୁ ତା ବାସର ଘରେ ସ୍ତ୍ରୀକୁ ଏକୁଟିଆ କରି ସ୍ୱାମୀ ଗୋଟେ ପର ସ୍ତ୍ରୀ ସହିତ ପ୍ରତିକ୍ରିୟା କରେ, ସେଭଳି ସ୍ୱାମୀ ସହିତ ମୁଁ କେମିତି ସଂସାର କରିପାରିବି?
ମାନେ ତୁ କଣ କହିବାକୁ ଚାହୁଁଛୁ ରେ ମା?
ମାନେଟା ମୁଁ ଆପଣଙ୍କୁ ବୁଝେଇ ଦଉଛି। ମିଷ୍ଟର ରାମଚନ୍ଦ୍ର ମାନ୍ଧାତା କାଲି ରାତିରେ ବାସର ଘରକୁ ନ ଆସି ଦଶରାନୀ ସାହାଣୀ ସ୍ତ୍ରୀ ମନ୍ଦାକିନୀ ସହିତ ସେ ହନିମୁନ କରୁଥିଲେ, ହନିମୁନ।
ଏ କଥାଟା କଣ ସତ? ସତ ବାବା, ମନା କରୁନି ବାବା, ଏ କଥାଟା ସତ ବାପା, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ମୁଁ କାଲି ମନ୍ଦାକିନୀ ଭାଉଜ ଘରେ ଥିଲି, ଏକଥା ସତ, ହେଲେ ମନ୍ଦାକିନୀ ଭାଉଜ ସହିତ ମୋର କିଛି ଖରାପ ସମ୍ପର୍କ ଅଛି, ଏକଥା ସମ୍ପୂର୍ଣ୍ଣ ମିଥ୍ୟା ବାବା।
ଶୁଣନ୍ତୁ ରାମ ବାବୁ, ସତଟାକୁ ଯେତେ ଘୋଡ଼େଇବାକୁ ଚେଷ୍ଟା କଲେ ବି ସତ କେବେ ଲୁଚି ରହେ।
ଏ ବିଲା ଧରିଆ, ଏ ଘରେ ନିଆଁ ଲଗେଇବାକୁ ଚେଷ୍ଟା କଲେ ତତେ ଏଠାରୁ ନଙ୍ଗଳା କରି କରି ବିଦା କରିଦେବେ।
ଆରେ ଭୁଲ କରି ସେଥିରେ ପୁଣି ମୁହଁ ଟାଣ।
ବାବା, ଏ ବାହାର ଲୋକଟା ଆମ ଘର ବିଷୟରେ ମୁଣ୍ଡ ଖେଳଉଛି, ଅଥଚ ଆପଣ।
ଆରେ କିଏ କହିଲା? କିଏ କହିଲା ଏଇଟା ଗୋଟେ ବାହାର ଲୋକ ବୋଲି? ଆରେ ଇଏ ତ ଏ ଘରର ବନ୍ଧୁ। ଆରେ ତୁ କଣ ଜାଣିନୁ, ସେ ପରା ତୋ ମଝିଆ ଭାଇର ସାନ ଶଳା ହେବାକୁ ଯାଉଛି।
ଇନସ୍ପେକ୍ଟର ବିର୍ଲା କଥା ସାଧା ଇସାରା। ଯେତେବେଳେ ଏ ଘରର ମୁଁ ଜଣେ ବନ୍ଧୁ, ଏ ଘରର ଭଲ ମନ୍ଦ ବିଷୟରେ ବୁଝିବାଟା ମୋର କାମ।
ଆରେ ମା, ଦେଖ ରେ ମା, ରାମଟା ମୋର ଭୁଲ କରିଦେଇଛି। ଆରେ ମା, ଶେଷ ଥର ପାଇଁ ତୁ ତାକୁ କ୍ଷମା କରିଦେ ରେ ମା।
କ୍ଷମା କରିବି ବାପା, କ୍ଷମା ମୁଁ କରିବି, ଯଦି ଆଜିଠୁ ସେ ମନ୍ଦାକିନୀ ସହିତ ତାଙ୍କର କିଛି ବି ସମ୍ପର୍କ ରହିବନି।
ନା, ଏ ପ୍ରସ୍ତାବରେ ମୁଁ କେବେ ହେଲେ ରାଜି ହେଇପାରିବିନି।
ତାହେଲେ ମୁଁ ବୁଝିନେବି ଯେ
ମୁଁ ଗୋଟେ ନିରାଶ୍ରୟକୁ ସାହାରା ଦେବା ପାଇଁ ପ୍ରତିଶ୍ରୁତି ନେଇଛି।
ବାহ,
ଆରେ ମୁଁ ଯଦି ମୋ ପ୍ରତିଶ୍ରୁତିରୁ ଓହରିଯିବି, ଏ ବିବେକ ପଣିଆ ମତେ ବାଧା ଦବ।
ହଁ, ଏବେ ମୁଁ ଠିକ ବୁଝିଗଲି, ସେ ମନ୍ଦାକିନୀ ସହିତ ତମ ନିଶ୍ଚୟ ଖରାପ ସମ୍ପର୍କ ଅଛି।
ହଁ, ଏ ସୀତା, ଆରେ କାହିଁକି ତମେ ବିଶ୍ୱାସ କରୁନ? ଆରେ ମୁଁ ଗୋଟାଏ ଲମ୍ପଟ ପୁରୁଷ ନୁହେଁ ସୀତା, କି ମୁଁ ତମ ବିଶ୍ୱାସରେ କେବେ ହେଲେ ବିଷ ଦେଇନି ସୀତା।
ଆରେ ଥାଉ ଥାଉ ରେ ବୋହୁମା, ତମେ ତାକୁ କଣ ଶେଷ ଥର ପାଇଁ କ୍ଷମା କରିଦବନି?
ଟିକେ ଶୁଣ ବାପା, ଏସବୁ ମିଛ ବାହାନା ଶୁଣିବାକୁ ପସନ୍ଦ କରେନି। ଏସବୁ ମିଛ ବାହାନା ଏବେ ବନ୍ଦ କରନ୍ତୁ।
ଆରେ ରାମ,
ବାବା,
ମୁଁ
ଆରେ ତୁ କଣ ଏ କଥା ବୁଝିପାରୁନୁ? ରାମ, ଆରେ ଦେଖ ରେ, ଆରେ ବଡ ପୁଅ ବୋଲି ତତେ ମୁଁ ଆଜି ମୁଣ୍ଡରେ ମୁଣ୍ଡେଇଥିଲି ରେ, ହେଲେ ଶେଷରେ ଶେଷରେ ତ ମୁଁ ମୋର ଜବାବ ଦେଇଦେଲୁ। ନାଇଁ ରେ ରାମ, ନାଇଁ, ଏସବୁ ତୁ କିଛି ଠିକ କଲୁନି ରେ। ଦେଖ ରାମ, ଏସବୁ କରି ଆଜିଠୁ ତୁ ମୋ ପୁଅରୁ ଶତ୍ରୁ ପାଲଟି ଗଲୁ, ଶତ୍ରୁ।
ବେଳ ଥାଉ ଥାଉ ବନ୍ଧ ବାନ୍ଧି ଦିଅନ୍ତୁ ସାର୍।
ଆଜିଠୁ ତତେ ଏ ଘରର ଏରୁଣ୍ଡି ଡେଇଁବା ମନା। ଏ ଘର ଭିତରେ ତୋ ପାଇଁ ଗୋଟେ ଲକ୍ଷ୍ମଣ ରେଖା ଟଣା ହେଲା। ଆଉ ତୁ ଆଜିଠାରୁ ସେ ଗୋଦାମ ଘର ଭିତରେ ରହିବୁ।
ଏ ସୀତା, ଆରେ ତମେ କଣ ମୋ ସହିତ ସେଇ ଗୋଦାମ ଘରେ ରହିବ?
ଜମା ନୁହଁ। ଆରେ ସିଏ ଏ ଘରର ବୋହୂ, ଆଉ ବୋହୂ ନୁହେଁ ତ ସେ ଘରର ସୁନା ବୋହୂ। କୁଆଡ଼େ ଯିବନି ରେ, ସେ ଏଇ ଘର ଭିତରେ ରହିବ।
ବାପା କଣ କହିଲେ ଶୁଣିପାରିଲ ନା? ମୁଁ ତମ ସହିତ ସେ ଗୋଦାମ ଘରେ ଏକାଠି ରହିପାରିବିନି।
ସୀତା,
ମୁଁ ବାପାଙ୍କ ସହିତ ଏକମତ।
ଏ ସୀତା, ବାह ବାରେ ଦୁନିଆ, ବିଚିତ୍ର ଏ ରାମାୟଣ, ବିଚିତ୍ର ଏ ରାମ ସୀତାଙ୍କର ଚରିତ୍ର। ଏଠି ରାଜା ଦଶରଥ ଏ ରାମଚନ୍ଦ୍ରକୁ 14 ବର୍ଷ ଯିବା ପାଇଁ ଆଦେଶ ଦେଇ ସାରିଛନ୍ତି। ହେଲେ ସୀତା ପର କଥାରେ ପଡ଼ି ଏ ରାମର ଚରିତ୍ରକୁ କଳଙ୍କ ସଜେଇ ଏ ଘର ଭିତରେ ବିଚ୍ଛେଦର ଲକ୍ଷ୍ମଣ ରେଖା ଟାଣି। ଏ ରାମାୟଣ ନୁହେଁ ତ ରାମାୟଣର ଅନ୍ୟ ଏକ ରୂପ। ଆଉ ସେଇଥିପାଇଁ ଏ ରାମ, ଏ ରାମ ଦେବ ଆଜି ଅଗ୍ନି ପରୀକ୍ଷା।